ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନ ନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଲାଲ କିତାବ ଅନୁସାରେ କ'ଣ ରହିବ 2025 ମସିହାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଏବଂ ଭବିଷ୍ୟତ। ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା ଦର୍ଶକ ବନ୍ଧୁ। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ଲାଲ କିତାବ 2025 ଅନୁସାରେ ସାଇ ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର ଆପଣଙ୍କୁ କହିବ ଯେ ଲାଲ କିତାବ ମାଧ୍ୟମରେ 2025 ବର୍ଷ ଆପଣଙ୍କ ପାଇଁ କିପରି ହେବ। ଏହା ଆପଣଙ୍କୁ ବିଭିନ୍ନ ପ୍ରକାର ଆହ୍ୱାନ ଏବଂ ସମସ୍ୟା ବିଷୟରେ ଅବଗତ କରାଇବ, ଯାହା ଆପଣଙ୍କ ଜୀବନରେ କେତେକ କ୍ଷେତ୍ରରେ ବିକାଶ ହୋଇପାରେ ଏବଂ 2025 ସୁଦ୍ଧା ଆପଣଙ୍କ ଜୀବନରେ ବିଭିନ୍ନ ଦିଗରେ ଆପଣ ଆଶା କରୁଥିବା ଫଳାଫଳର ପ୍ରକାର ବିଷୟରେ ମଧ୍ୟ ଆପଣଙ୍କୁ ଅବଗତ କରାଇବ। ଦର୍ଶକ ବନ୍ଧୁ, ଲାଲ କିତାବ 2025 ଆପଣ କିପରି ଆର୍ଥିକ କ୍ଷେତ୍ର ଫଳାଫଳ ହାସଲ କରିବେ, ଆପଣଙ୍କର ଚାକିରି ଅବସ୍ଥା ରହିବ କିମ୍ବା ବଦଳିବ, ବ୍ୟବସାୟରେ କି ପ୍ରକାର ପରିବେଶ ରହିବ, ପାରିବାରିକ ସମ୍ପର୍କରେ ଆନ୍ତରିକତା ସୃଷ୍ଟି କରିବ କିମ୍ବା ତିକ୍ତତା ଏବଂ ଦ୍ୱନ୍ଦ୍ୱ ବୃଦ୍ଧି ପାଇବ, ଆପଣଙ୍କର ବୈବାହିକ ଜୀବନ କିପରି ହେବ, ଆପଣଙ୍କର ପ୍ରେମ ଜୀବନ ଅବସ୍ଥା କ'ଣ ହେବ, ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଦର୍ଶକ ବନ୍ଧୁ, ଏହି ସମସ୍ତ କ୍ଷେତ୍ର ବିଷୟରେ ଅଧିକ ଜାଣିବାକୁ ଆପଣ ଏହି ଲାଲ କିତାବ ରାଶିଫଳ 2025 ଭିଡ଼ିଓ ଦେଖିବା ଉଚିତ। ଆପଣ ଏକ ଉଚ୍ଚ ସ୍ତରର ମୁକୁତି ହାସଲ କରିପାରିବେ ଏବଂ ଏକ ଆନନ୍ଦଦାୟକ ଜୀବନ ବିତାଇ ପାରିବେ। ଦର୍ଶକ ବନ୍ଧୁ, ଲାଲ କିତାବ 2025 ଆପଣଙ୍କୁ କହିବ 2025 ବର୍ଷରେ ଆପଣଙ୍କ ଜୀବନରେ କେଉଁ ଦିଗ ଗୁଡ଼ିକ ନୂତନ ଆଶା ପାଇବ, କେଉଁ କ୍ଷେତ୍ର ଆଗକୁ ବଢ଼ିବ ଏବଂ 2025 ମସିହାରେ ଆପଣଙ୍କ ପାଇଁ କେଉଁ ସୁଯୋଗ ସୃଷ୍ଟି ହେବ। ଏହା ଆପଣଙ୍କୁ ଲାଭ ଦେବ, ଯେଉଁଥିରେ ଆପଣ ଯୋଜନା କରିବାକୁ ସମର୍ଥ ହେବେ। 2025 ବର୍ଷ ପାଇଁ ସମୟ ପୂର୍ବରୁ ଏବଂ ସେହି କ୍ଷେତ୍ରରେ ସାହସ ବଢ଼ାନ୍ତୁ ଯେଉଁଠାରେ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆମେ 2025 ବର୍ଷ ପାଇଁ ଏହି ଲାଲ କିତାବ ରାଶିଫଳ ବିକଶିତ କରିଛୁ ଯେ ଯାହାଦ୍ୱାରା ଆପଣ ନିଜ ଜୀବନକୁ ଅଧିକ ପ୍ରଭାବଶାଳୀ ଭାବରେ ବଞ୍ଚାଇ ପାରିବେ। ଆସନ୍ତୁ ଆଉ ଅଧିକ ସମୟ ନଷ୍ଟ କରିବା ନାହିଁ ଦର୍ଶକ ବନ୍ଧୁ, ଏବଂ ଲାଲ କିତାବ ହରସ୍କୋପ 2025 ମସିହାରେ ଆପଣଙ୍କ ଅବସ୍ଥା ବିଷୟରେ, ଏହା ଆପଣଙ୍କ ବିଷୟରେ କ'ଣ ଭବିଷ୍ୟବାଣୀ କରେ ଏବଂ ଆପଣଙ୍କ ଜୀବନରେ କୌଣସି ସମସ୍ୟାର ସମାଧାନ କରିବାକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇବା, ଆପଣ କେଉଁ ପଦକ୍ଷେପ ଗୁଡ଼ିକ କାର୍ଯ୍ୟକାରୀ କରିବା ଉଚିତ, ଏହା ସହିତ ଆପଣ ସଚେତନତା ହେବା ଉଚିତ। ଦର୍ଶକ ବନ୍ଧୁ, ମନେ ରଖିବା ଦରକାର, ଯେତେବେଳେ ଆମର ଜୀବନ ଅଛି ସେତେବେଳେ ସମସ୍ୟା ନିଶ୍ଚିତ ପ୍ରକାରେ ଆସିବ। କିନ୍ତୁ ଏମିତି କିଛି ସମସ୍ୟା ଅଛି ଯାହାକୁ ସାମ୍ନା କରିବା କଷ୍ଟକର। ତେଣୁ ଆପଣ କେମିତି 2025ରେ ମୁକୁତ ହେବେ, ସମସ୍ୟା କ'ଣ ସମସ୍ୟା ହେବ ସେ ବିଷୟରେ ଆମେ କହିବୁ ଏବଂ ସମସ୍ୟାର ସମାଧାନର ବାଟ ମଧ୍ୟ ଆମେ ଦେଖିବୁ। ଦର୍ଶକ ବନ୍ଧୁ, କେବଳ ଏଇ ଭିଡ଼ିଓଟି ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଦର୍ଶକ ବନ୍ଧୁ, ଲାଲ କିତାବ 2025 ଅନୁଯାୟୀ ମୀନ ରାଶି ବ୍ୟକ୍ତି ବିଶେଷଙ୍କର କିଛି ସମସ୍ୟା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆପଣ ଅତ୍ୟଧିକ ଆତ୍ମବିଶ୍ୱାସର ଶିକାର ହୋଇପାରନ୍ତି। ଆପଣ ଏହାକୁ ରୋକିବାକୁ ଯେତେ ଚେଷ୍ଟା କରିବେ ସେତେ ଅଧିକ ଲାଭ ପାଇବେ। ଫଳପ୍ରଦତାର ପରିଚୟ ଆପଣଙ୍କ ପାଇଁ ଲାଭଦାୟକ ହେବ। କାରଣ ଦର୍ଶକ ବନ୍ଧୁ ନା ଆପଣଙ୍କର ଖର୍ଚ୍ଚ ଚଳିତ ବର୍ଷ ଧୀରେ ଧୀରେ ବୃଦ୍ଧି ପାଇବ। ଯଦିଓ ଏକ ସୁନ୍ଦର ଆୟ ହେବ, ଆପଣଙ୍କର ଖର୍ଚ୍ଚ ଅତ୍ୟଧିକ ମଧ୍ୟ ହୋଇପାରେ, ଯାହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ସରକାରଙ୍କ ପାଇଁ କାମ କରିବାର ସ୍ୱପ୍ନ ବାସ୍ତବରେ ପରିଣତ ହୋଇପାରେ। ଆପଣ ସରକାରୀ କ୍ଷେତ୍ରରୁ ଲାଭ ପାଇବେ ଏବଂ ବର୍ଷ କର୍ମଚାରୀଙ୍କ ପାଇଁ ଅନୁକୂଳ ହେବ।
ଦର୍ଶକ ବନ୍ଧୁ, ଆପଣ ଉଦ୍ୟମ ପାଇଁ ଆପଣଙ୍କ ପୂର୍ଣ୍ଣ କ୍ଷତିପୂରଣ ପାଇବା ଏବଂ ଆପଣ ବର୍ଷ ମଧ୍ୟଭାଗରେ ପଦୋନ୍ନତି ପାଇପାରିବେ। ଆପଣ ଯେଉଁ କାର୍ଯ୍ୟରେ ଅଛନ୍ତି, ବର୍ଷର ମଧ୍ୟଭାଗରେ ଆପଣଙ୍କ ଆହୁରି ଉପର ସ୍ତରକୁ ଉଠିପାରିବେ। ଦର୍ଶକ ବନ୍ଧୁ, ସେହିଭଳି ଧାର୍ମିକ ଯାତ୍ରା ଭଲ ହେବ। ଚାକିରି ପରିବର୍ତ୍ତନ ମଧ୍ୟ ସମ୍ଭବ। ଆପଣ ଆପଣଙ୍କ ଭାଇ ଭଉଣୀମାନଙ୍କ ଠାରୁ ସମର୍ଥନ ମଧ୍ୟ ପାଇବେ ଏବଂ ସେମାନଙ୍କ ପ୍ରତି ଆପଣଙ୍କର ସ୍ନେହ ବଢ଼ିବ। ବୈବାହିକ ସମ୍ପର୍କରେ ଆପଣଙ୍କର ଘର୍ଷଣ ବୃଦ୍ଧି ପାଇବ। ସକାରାତ୍ମକ ସମ୍ପର୍କରେ ଭୁଲ ବୁଝାମଣା ବୈବାହିକ ସମ୍ପର୍କକୁ ଖରାପ କରିପାରେ। ବ୍ୟବସାୟିକ ସମ୍ପର୍କ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ବ୍ୟବସାୟ କରୁଥିବା ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପରସ୍ପର ବିଷୟରେ ଆପଣ ନକାରାତ୍ମକ କହିବା ଏବଂ କ୍ରୋଧିତ ହେବା ରୋମାଣ୍ଟିକ ସମ୍ପର୍କରେ ଖରାପ ହୋଇପାରେ। ଦର୍ଶକ ବନ୍ଧୁ, ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ସହ ରହି ଆପଣ ବହୁତ ଉପକୃତ ହେବେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମୀନ ରାଶି, ତାହେଲେ ଲାଲ କିତାବ ଅନୁସାରେ ଆପଣ ପ୍ରତିକାର କରିନିଅନ୍ତୁ, ସମସ୍ୟାର ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, କ'ଣ ସେ ପ୍ରତିକାର ନା ବୃଦ୍ଧ ଓ ବୟସ୍କ ନାଗରିକମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ। କାଉମାନଙ୍କୁ ଖାଇବାକୁ ପ୍ରତିଦିନ ଖାଇବାକୁ ଦେବା ଆପଣ ମନରେ ଉପସ୍ଥାପନା ରଖନ୍ତୁ। ଯଦି ଆପଣ କାଉମାନଙ୍କୁ ଖାଇବାକୁ ଦେବା ନିଶ୍ଚିତ କରନ୍ତି, କିନ୍ତୁ ମନେ ରଖିବେ 2025 ମସିହାରେ ଆପଣ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ, ନହେଲେ କ୍ଷତିଗ୍ରସ୍ତ ହେବାର ବହୁତ ସମ୍ଭାବନା ଅଛି ଆପଣଙ୍କ ପାଇଁ। ଅଭାବୀ ଏବଂ ଶ୍ରମିକମାନଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, 2025 ମସିହାରେ ଲାଲ କିତାବ ଅନୁସାରେ ଆପଣ ଏହି ପ୍ରତିକାର ଗୁଡ଼ାକ କରିଲେ ଆପଣଙ୍କର ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।